ତାତିରେ ସାରା ଭାରତ ଜଳୁଛି। ରାଜସ୍ଥାନରୁ ତେଲେଙ୍ଗାନା ପର୍ଯ୍ୟନ୍ତ ଅସହ୍ୟ ତାତି ଏବେ ସୁଦ୍ଧା 30 ଜୀବନ ନେଲାଣି। ଆସନ୍ତା 3 ସପ୍ତାହ ଧରି ଏମିତି ସ୍ଥିତି ହିଁ ଜାରି ରହିବ। ଉତ୍ତର ପଶ୍ଚିମ ଭାରତରେ ଅନେକ ସହରରେ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ କେନ୍ଦ୍ର।
ଉତ୍ତର ପଶ୍ଚିମ ଭାରତରେ ଆକାଶରୁ ନିଆଁ ବର୍ଷୁଛି। ଚୁରୁରେ ଦେଶର ସର୍ବାଧିକ ତାପମାତ୍ରା 50.8 ଡିଗ୍ରୀ। ଆସନ୍ତା 2 ଦିନ ଧରି ଆହୁରି ଅସ୍ତବ୍ୟସ୍ତ କରିବ। ତାପମାତ୍ରା 53 ଡିଗ୍ରୀ ପହଞ୍ଚିପାରେ ବୋଲି ସତର୍କ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 3 ସପ୍ତାହ ପର୍ଯ୍ୟନ୍ତ ଅସହ୍ୟ ଗରମରେ ସନ୍ତୁଳି ହେବାକୁ ପଡ଼ିବ। ଦିଲ୍ଲୀ ସମେତ ଉତ୍ତର ପଶ୍ଚିମ ଭାରତ ଅସହ୍ୟ ଗ୍ରୀଷ୍ମତାପରେ ଆଉଟୁ ପାଉଟୁ ହେଉଛି। ରାଜସ୍ଥାନର ଅନେକ ସ୍ଥାନରେ ତାପମାତ୍ରା 47 ଡିଗ୍ରୀ ଉପରେ। ଉତ୍ତରପ୍ରଦେଶର ବାନ୍ଦାରେ ପାରଦ 48 ଡିଗ୍ରୀ ଥିବାବେଳେ ଦିଲ୍ଲୀରେ ମଧ୍ୟ ତାପମାତ୍ରା 47 ଡିଗ୍ରୀ ଛୁଇଁଛି। ଗ୍ରୀଷ୍ମ ଲହରୀ ଯୋଗୁଁ ଦେଶରେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା 30ରେ ପହଞ୍ଚିଛି। ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ତେଲେଙ୍ଗାନାରେ ପ୍ରଚଣ୍ଡ ଖରା ଯୋଗୁଁ ଅଂଶୁଘାତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ଥିତି ଏପରି ହୋଇଛି ଯେ ଉତ୍ତର ଭାରତ ଏବଂ ଉତ୍ତର ପଶ୍ଚିମ ଭାରତର ବିଭିନ୍ନ ସହରରେ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଏପଟେ ଓଡ଼ିଶାରେ ବି ତ୍ରାହି ନାହିଁ। ସାରା ରାଜ୍ୟରେ ପ୍ରବଳ ତାତି। ପଶ୍ଚିମ ଓଡ଼ିଶା ଅସ୍ତବ୍ୟସ୍ତ। 10ଟି ସହରର ପାରଦ 40 ଡିଗ୍ରୀ ଉପରକୁ ଯାଇଥିବା ବେଳେ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ାରେ ପାରଦ 42.6 ଡିଗ୍ରୀ ଛୁଇଁଛି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ମୌସୁମୀ ଓଡ଼ିଶା ଛୁଇଁବାରେ ବିଳମ୍ବ ହେଉଥିବା ଯୋଗୁଁ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଜି ମଧ୍ୟ ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ତାତି ଅସହ୍ୟ ହେବ ବୋଲି ସତର୍କ କରିଛି ପାଣିପାଗ କେନ୍ଦ୍ର।